ଆରେ ବାପା, ଏତେ ରାତିରେ?
ଓ କି ଭକ୍ତି ଝରି ପଡୁଛି।
ଚାଲ ଚାଲ। ଏତେ ରାତିରେ ବାପା କୁଆଡ଼େ ଆଇଛନ୍ତି? ବାପା, ପାଣି।
ହଁ। ଆରେ ବାପା, ଇଏ କଣ କାଚ ବୋତଲରେ ପାଣି ଆଣିକି ଆସିଲୁଣୁ?
ସେ କଥା କଣ କି ବାପା, ପ୍ଲାଷ୍ଟିକ ବୋତଲ ଗୁଡ଼ା ଚେପା ହେଇଯାଉଛି ତ, ବାଟରେ ଗୋଟେ କାଚ ବୋତଲ ଗୋଟେଇକି ଆଣିଥିଲି ପାଣି ପିଇବି ବୋଲି।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ହଠାତ୍ କଣ ପଳେଇ ଆସିଲେ?
କଥା କଣ କି ବାପା, ଯୋଉ ଆମ ଗାଁ ରଘୁବାବୁ ମଧ୍ୟସ୍ଥି ତୋ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ନେଇକି ଆସିଥିଲେ। ଝିଅ ଦେଖିବାକୁ ରୂପରେ ଯେମିତି ଗୁଣରେ ସେମିତି।
ଦେଖ ବାପା, ତମେ ସବୁ କଥା କହିବ, ମୁଁ ମଥାପାତି ସହିଯିବି, ହେଲେ ମୁଁ ଏ ପ୍ରସ୍ତାବ ରାଜି ନୁହେଁ। କାରଣ ମୁଁ ବର୍ଷାକୁ ଭଲ ପାଉଛି, ବର୍ଷାକୁ ଭଲ ପାଉଛି, ବର୍ଷାକୁ ଭଲ ପାଉଛି।
କଣ ହେଲା ବାପା ମୁହଁର ଜବାବ? ତୁ ସେଇଠି ବାହା ହବୁନୁ? ହଉ ରହ। ରଘୁ ଭାଇନା, ମୋ ପୁଅ ସେଇଠି ବାହା ହବନି, ଏ ବାହାଘର କ୍ୟାନସଲ। ଆଉ ଯୋଉ ଯୌତୁକରେ 50 ଲକ୍ଷ ଟଙ୍କା ଆଉ ଥାର ଦେବେ କହିଥିଲେ, ସେଟା ବି କ୍ୟାନସଲ।
ଥାର? ବାବା, ମୁଁ ସେଇଠି ବାହାରି ବାବା, ମୋର ଥାର ଦରକାର ବାପା, ବାପା।
No, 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 no.